ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ବାଲି ମାଫିଆଙ୍କୁ ରୋକିବା ପାଇଁ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆସ୍କାର ସାଟେଲାଇଟ୍ ପକ୍ଷରୁ 10 ଜଣିଆ ବୈଜ୍ଞାନିକ ଦଳ ଡିଜିପି ଓ ଇଟିଏସ୍ ହାଇଟେକ୍ ସାଟେଲାଇଟ୍ ସର୍ଭେ କରିଛନ୍ତି। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନଦୀକୂଳ ଗ୍ରାମ ବିଳାସପୁର, ଗୋପାଳପୁର, କୁଆଁରପୁର, ମାଖିଡ଼ିଆ, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଓ ମକରମପୁର ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ବାଲି ମାଫିଆମାନେ ଓଡ଼ିଶା ସୀମାରୁ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ ଓଡ଼ିଶା ଭବିଷ୍ୟତରେ ବିପଦରେ ପଡ଼ିପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏ ସମସ୍ତ ଗ୍ରାମର ସୀମାରେ ଜଳେଶ୍ୱର ତହସିଲ ପକ୍ଷରୁ ମାପଚୁପ କରାଯାଇ 36ଟି ପଏଣ୍ଟ ନିର୍ଦ୍ଧାରଣ କରାଯାଇଛି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏବେ ବି ଅସ୍ପଷ୍ଟ ମୃତ୍ୟୁର କାରଣ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୋଲିସ ଗିରଫ କରି ସାରିଥିବା ବେଳେ ଏବେ କେବଳ ଅଭିଯୁକ୍ତର ବୟାନ ଉପରେ ହିଁ ପୋଲିସ ତଦନ୍ତ ଚଳାଇଛି। ଝରାଫୁଲର ମୃତ୍ୟୁର ରହସ୍ୟ ଉପରୁ ପରଦା କାଢ଼ିବା ପାଇଁ ଯାଜପୁର ପୋଲିସ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। ଅଭିଯୁକ୍ତକୁ ଗିରଫ କରିବା ପରେ କୁଆଖିଆ ପୋଲିସ ରାକେଶକୁ କୋର୍ଟ ଚାଲାଣ କରିଛି ଏବଂ ରିମାଣ୍ଡ ଆବେଦନ ମଧ୍ୟ କରିଛି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ ଚାଲାଣ କାରବାର। ପୁଣି ବ୍ରହ୍ମପୁରରେ ଜବତ ହେଲା 2 ଟନ୍ ଗଞ୍ଜେଇ। କୁକୁଡ଼ା ଖାଦ୍ୟ ଟ୍ରକ୍ ଚାଲାଣ ବେଳେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। କୋରାପୁଟରୁ ଉତ୍ତରପ୍ରଦେଶ ଚାଲାଣ ବେଳେ 2 ଟନ୍ ଗଞ୍ଜେଇ ଜବତ ହୋଇଛି। ଜାତୀୟ ରାଜପଥ 16ର ବ୍ରହ୍ମପୁର କନିସି ନିକଟରେ ଗଞ୍ଜେଇ ଚାଲାଣ ଗାଡ଼ିକୁ ଅବକାରୀ ଗୁଇନ୍ଦା ବିଭାଗ ଯାଞ୍ଚ କରିଥିଲା। ସେଥିରେ କୁକୁଡ଼ା ଖାଦ୍ୟ ବୋଝେଇ ହୋଇ ନିଆଯାଉଥିଲା। ସେହି ଗାଡ଼ିରେ ଉପରେ କୁକୁଡ଼ା ଖାଦ୍ୟ ଓ ଭିତରେ ଥିଲା 2 ଟନ୍ ଗଞ୍ଜେଇ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଚେର କେତେ ଦୂର ଲମ୍ବିଛି ତାହା ଜଣାପଡ଼ିବ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ନଡ଼ିଆ କତା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହେବା ସମୟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲା। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମିଲ୍ରେ ଟାର୍ଗେଟ ଥିବା ଧାନ ଉଠାଇ ସାରିଥିବା ବେଳେ ବଳକା ଧାନ ମଣ୍ଡିରେ ପଡ଼ି ରହିଛି। ଏହି ସାଙ୍ଗକୁ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମଣ୍ଡିମାନଙ୍କରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଗତ 25 ତାରିଖରୁ ବ୍ଲକ ଅଫିସ, ତହସିଲ, ଲ୍ୟାମ୍ପ, ଆର୍ଆଇ, ପଞ୍ଚାୟତ ଅଫିସମାନଙ୍କରେ ଚାଷୀ ଧାନ ଭର୍ତ୍ତି କରି ଅଚଳ ଟୋକନକୁ ସଚଳ କରିଥିଲେ। ଧାନ କିଣିବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ସରକାରୀ ମଣ୍ଡିରେ ଧାନ ପଡ଼ି ରହିଛି। ଏହାରି ମଧ୍ୟରେ ଗତକାଲି ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ବସ୍ତା ମଣ୍ଡିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପାଲି ଓ ଧୁଡ଼ିପାଲି ମଣ୍ଡିରେ ଥିବା ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସରକାର କେବେ ଶୁଣିବେ ଓ ଚାଷୀ ସବୁ ଧାନ ବିକିବେ, ସେ ନେଇ ଏବେ ଚିନ୍ତାରେ ଅନ୍ନଦାତା। କାଲି ପୁରୀ ସମୁଦ୍ରରେ ଗାଧୋଇବା ବେଳେ ନିଖୋଜ ପର୍ଯ୍ୟଟକଙ୍କ ମୃତଦେହ ଚକ୍ରତୀର୍ଥ ନିକଟରୁ ଉଦ୍ଧାର ହୋଇଛି। ମୃତକ ହେଲେ ଝାଡ଼ଖଣ୍ଡର ବୋକରୋ ନିବାସୀ ରମେଶ ସାହୁଙ୍କ ପୁଅ ଦୀପକ କୁମାର। ଗତକାଲି ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିଲେ 7 ଜଣ ପର୍ଯ୍ୟଟକ। ସେମାନଙ୍କ ଭିତରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନିଖୋଜ ଥିଲେ ଦୀପକ କୁମାର। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।